Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଯେ କି ଫିଜିକାଲ୍ ଏଜୁକେସନ୍ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ରିକ୍ରିଏସନ୍। ଓକେ, ଏ ରିକ୍ରିଏସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଯାହା ରହିଲା OSSTET, okay, then LTR, SSD, ସବୁ ଏକ୍ଜାମ୍ ପାଇଁ ଏ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା ରିକ୍ରିଏସନ୍। ଫିଜିକାଲ୍ ଏଜୁକେସନ୍ର ଗୋଟେ ଟପିକ୍ ଅଛି ରିକ୍ରିଏସନ୍। ରିକ୍ରିଏସନ୍ ମାନେ କ'ଣ? What is recreation? ଦେଖିବା ରିକ୍ରିଏସନ୍ର ମାନେ କ'ଣ। Recreation means to regain lost vigor and get a sense of joy, refreshment and satisfaction. Okay, recreation ମାନେ ହେଉଛି କ'ଣ? ଆକ୍ଚୁଆଲି ଅର୍ଥ ହେଉଛି, ସପୋଜ୍ ଆମେ ଗୋଟେ କାମ କଲେ, କାମ କରୁ କରୁ କ'ଣ ଆମେ ଥକିଯିବା, ଯେ କି ଫ୍ୟାଟିଗ୍ ଆମ ମସଲରେ କ୍ରିଏଟ୍ ହେବ। ହେଲେ କ'ଣ ଆମେ ଥକିଯିବା। ଥକିଗଲା ପରେ କ'ଣ ଆଉ କିଛି କାମ କରିପାରିବା ନାହିଁ। ସେଇ ସମୟରେ ମାଇଣ୍ଡ କ'ଣ ଚାହିଁବ? ଗୋଟେ ରିଫ୍ରେଶମେଣ୍ଟ ଚାହିଁବ। ଓକେ, ବା ରିକ୍ରିଏସନ୍ ମାନେ କ'ଣ? ଗୋଟେ ଏନ୍ଜୟମେଣ୍ଟ। ରିକ୍ରିଏସନ୍ ମାନେ ହେଉଛି ଆକ୍ଚୁଆଲି ଏନ୍ଜୟମେଣ୍ଟ। ଗୋଟେ କିଛି ସପୋଜ୍ କିଛି ଭିଡ଼ିଓ ଦେଖିବା କି ଗୀତ ଶୁଣିବା, ଏମିତି ଶୁଣିଲେ କ'ଣ ହେବ ନା ମାଇଣ୍ଡଟା ଫ୍ରେଶ୍ ହେଇଯିବ। ମାଇଣ୍ଡଟା ଫ୍ରେଶ୍ ହେଇଗଲେ କ'ଣ ହେବ ନା ଆଉ ଥରେ ଆମକୁ ନେକ୍ସଟ ଟାଇମ୍ କାମ କରିବା ପାଇଁ ଆମର ଆଗ୍ରହ ଆସିବ। ସପୋଜ୍ କାମ କରିକି ଗୋଟେ ଏନର୍ଜି ଧର ବଡ଼ିରେ ଲସ୍ ହେଇଗଲା। ଓକେ, ଯେତେବେଳେ ଆମେ ଗୋଟେ ରିକ୍ରିଏସନ୍ ଏକ୍ସରସାଇଜ୍ କରିବା ବା ଇଏ କରିବା, କଲେ କ'ଣ ହେବ ନା ମାଇଣ୍ଡ ପୁଣି ଏନର୍ଜେଟିକ୍ ହେଇଯିବ। ହେଲେ ପୁଣି ଆଉ ଥରେ ଆମକୁ କାମ କରିବା ପାଇଁ ଇଚ୍ଛା ହେବ। ବୁଝିହେଲା? ତାର ଆକ୍ଚୁଆଲି ମିନିଂ ହେଉଛି କ'ଣ ନା ମନୋରଞ୍ଜନର ଅର୍ଥ ହେଉଛି, ରିକ୍ରିଏସନ୍ର ମିନିଂ ହେଉଛି କ'ଣ ନା ମନୋରଞ୍ଜନ। ମନୋରଞ୍ଜନର ଅର୍ଥ ହେଉଛି ହଜି ଯାଇଥିବା ଶକ୍ତି ଫେରି ପାଇବା ଏବଂ ଆନନ୍ଦ, ସତେଜତା ଏବଂ ସନ୍ତୁଷ୍ଟିର ଭାବନା ପାଇବା। ସପୋଜ୍ କାମ କରୁ କରୁ ଆମର ଏନର୍ଜି ଲେବୁଲ୍ ଲସ୍ ହେଇଗଲା, ଅଧିକ କାମ କଲେ ଥକିଗଲେ। ତେଣୁକରି ଆମେ କେତେବେଳେ ରିକ୍ରିଏସନ୍ ଗୋଟେ କିଛି କରିବା ବା କିଛି ଗୋଟେ ମନୋରଞ୍ଜନ କରିବା, କଲେ କ'ଣ ନା ମାଇଣ୍ଡଟା ପୁଣି ସେ କାମ ଆଡ଼କୁ ଆଟେନସନ୍ଟା ରହିବ, ତାପରେ ଆମ ଏନର୍ଜେଟିକ୍ ମାଇଣ୍ଡ ହେଇଯିବ। ବୁଝିହେଲା? ଦେନ୍ ଦେଖିବା ରିକ୍ରିଏସନ୍ କେତେ ପ୍ରକାର। Recreation are two types. Recreation ହେଉଛି ଦୁଇ ଟାଇପ୍ ବା ଦୁଇ ପ୍ରକାର ରିକ୍ରିଏସନ୍ ଅଛି। ଗୋଟେ କ'ଣ ନା ଆକ୍ଟିଭ୍ ରିକ୍ରିଏସନ୍, ଆଉ ଗୋଟେ ହେଉଛି ପେସିଭ୍ ରିକ୍ରିଏସନ୍। ବୁଝିହେଲା? ରିକ୍ରିଏସନ୍ ଦୁଇ ପ୍ରକାର, ଗୋଟେ ହେଉଛି ଆକ୍ଟିଭ୍ ଆଉ ଗୋଟେ ହେଉଛି ପେସିଭ୍। ଦେଖିବା ଆକ୍ଟିଭ୍ ରିକ୍ରିଏସନ୍ କ'ଣ ରହିଛି। ଆକ୍ଟିଭ୍ ରିକ୍ରିଏସନ୍ କହିଲା, active recreation refers to activities that require physical movement and are typically done for enjoyment, fitness and relaxation. These activities can be individual or group based and often take place outdoor in recreation facilities. For example, hiking, cycling, swimming, playing sports and dancing. Okay, ବୁଝିହେଲା କ'ଣ ନା active recreation refers to activities that required physical movement. ଯେଉଁଟା ଆମର ଫିଜିକାଲି ମୁଭମେଣ୍ଟ ହୁଏ, ସେଟାକୁ ଆକ୍ଟିଭ୍ ରିକ୍ରିଏସନ୍ ବୋଲି କୁହାଯିବ, ଯେଉଁଟା ବଡ଼ିଟା ଅଧିକ ମୁଭମେଣ୍ଟ କରିବ। Okay, and are typically done enjoyment. ଆମେ ଗୋଟେ ଫିଜିକାଲ ମୁଭମେଣ୍ଟ କରିବ, ବଡ଼ିଟା ଅଧିକ ମୁଭମେଣ୍ଟ କରିବ। ମୁଭମେଣ୍ଟ କରିବା ସଙ୍ଗେ ସଙ୍ଗେ ଆପଣ ନା ଆମେ ଏନ୍ଜୟମେଣ୍ଟ କରିବା, ଗୋଟେ ଫିଟନେସ୍ କରିବା, ମାଇଣ୍ଡଟାକୁ ରିଲାକ୍ସେସନ୍ କରିବା। These activities can be individual, ଗୋଟେ ଇଣ୍ଡିଭିଜୁଆଲି ବା ସିଙ୍ଗିଲ୍ ପର୍ସନ୍ କରିପାରିବ ବା ଗୋଟେ ଗ୍ରୁପ୍ରେ ମଧ୍ୟ ଆମେ ରିକ୍ରିଏସନ୍ କରିପାରିବା। Okay, and often take place outdoor in recreation facility. ଏଇଟା ହେଉଛି ଆଉଟଡୋର୍ ରିକ୍ରିଏସନ୍ ଫେସିଲିଟି ବା ଗୋଟେ ଫିଲ୍ଡରେ କରିବା ବା କୌଣସି ଘର ଭିତରେ କରିବା ନାହିଁ। ଫିଲ୍ଡରେ ଯେଉଁ ଆକ୍ଟିଭିଟିଜଟା କରିବା, ଯେଉଁଟା ବଡି ମୁଭମେଣ୍ଟ ହେଉଥିବ, ସେଟାକୁ କହିବା କ'ଣ ନା ଆକ୍ଟିଭ୍ ରିକ୍ରିଏସନ୍। ବୁଝିଗଲା? ଫର୍ ଏକ୍ଜାମ୍ପଲ୍, ହିକିଂ କରିବା, ସାଇକ୍ଲିଂ କରିବା। ସାଇକେଲଟା କ'ଣ ଘର ଭିତରେ କରିବା? କରିବାନି, ବାହାରେ କରିବା। ସୁଇମିଂ ସେମିତି ଗୋଟେ ବାହାରେ କରିବା, ଆଉଟଡୋରରେ କରିବା। ପ୍ଲେଇଂ ସ୍ପୋର୍ଟସ୍ ଆଣ୍ଡ ସ୍ପୋର୍ଟସଟା ମଧ୍ୟ କ'ଣ ନା ଗୋଟେ ଫିଲ୍ଡରେ କରିବା। ସେଟା ହେଉଛି ଆଉଟଡୋର୍ ଆକ୍ଟିଭିଟିଜ୍। ଆଉଟଡୋର୍ ଆକ୍ଟିଭିଟିଟା କ'ଣ? ଯେଉଁଟାରେ ବଡି ମୁଭମେଣ୍ଟ କରୁଥିବ ଅଧିକ। ଆଉ ଗୋଟେ ସପୋଜ୍ ବିଗ୍ ମସଲ୍ ଆକ୍ଟିଭିଟିଜ୍, ବଡ଼ ବଡ଼ ମସଲ୍ ଯେଉଁ ବଡ଼ିରେ ଅଛି, ବିଗ୍ ମସଲ୍, ତାର ସବୁ ଆକ୍ଟିଭିଟିଜ୍ ହେବ। ବିଗ୍ ମସଲ୍ କେଉଁଠି ଅଛି ନା ଜଙ୍ଘରେ ଅଛି, ହାତରେ ଅଛି, ଏଇସବୁ ହିପ୍ରେ ଅଛି। ଏଇସବୁ ମସଲ୍ ଯେତେବେଳେ ଆକ୍ଟିଭିଟି ହେବ ବା କାର୍ଯ୍ୟକାରୀ ହେବ, ସେଇଟାକୁ କହିବା କ'ଣ ନା ଆକ୍ଟିଭ୍ ରିକ୍ରିଏସନ୍।
ବୁଝିଗଲା? Active recreation promote physical health, mental wellbeing and social interaction. ଯେତେବେଳେ ଆମେ ଆକ୍ଟିଭ୍ ରିକ୍ରିଏସନ୍ଟା କରିବା, ସେତେବେଳେ ଫିଜିକାଲ୍ ହେଲ୍ଥ ଠିକ୍ ରହିବ, ମେଣ୍ଟାଲ୍ ୱେଲବିଙ୍ଗ ମଧ୍ୟ ଠିକ୍ ରହିବ, ଓକେ, ଆଣ୍ଡ ସୋସିଆଲ୍ ଇଣ୍ଟରାକ୍ସନ୍ ମଧ୍ୟ ରହିବ। ଦେନ୍ ଦେଖିବା କ'ଣ ନା ପେସିଭ୍ ରିକ୍ରିଏସନ୍। ପେସିଭ୍ ରିକ୍ରିଏସନ୍ କ'ଣ କହୁଛି ନା passive recreation refers to activities that require minimal physical exercise and have a low impact of the environment. Okay, passive recreation ମାନେ ହେଲା କ'ଣ ନା ବଡି ମୁଭମେଣ୍ଟ ହେବ ନାହିଁ, ଓକେ, ସ୍ମଲ୍ ମସଲ୍ ସବୁ ଆକ୍ଟିଭ୍ ହେବେ, ସେଇଟା କ'ଣ କହିବା ନା ପେସିଭ୍ ରିକ୍ରିଏସନ୍। ଏକ୍ଜାମ୍ପଲ୍ ଦେଖିଲେ ବୁଝିପାରିବ। ଏକ୍ଜାମ୍ପଲ୍ ଦେଇଛି କ'ଣ ନା ପ୍ଲେଇଂ ଚେସ୍। ଯେତେବେଳେ ଆମେ ଚେସ୍ ଖେଳିବା, ଆମେ କ'ଣ ଦୌଡ଼ିବା କି? ଦୌଡ଼ିବାନି। ଗୋଟେ ଜାଗାରେ ବସିବା, ବସିକି କ'ଣ କରିବା? ଏଠି ଆମେ ଏନ୍ଜୟମେଣ୍ଟ କରିବା ବା ରିକ୍ରିଏସନ୍ କରିବା। ୱାଚିଂ ଟିଭି। ଟିଭି ଯେତେବେଳେ କ'ଣ କରିବା ଆମେ? ଡେଇଁବା ନା ଖେଳିବା ନା ଦୌଡ଼ିବା? କିଛି କରିବା ନା, ଗୋଟେ ଜାଗାରେ ବସିବା, ସୋଫାରେ ବସିକି କ'ଣ କରିବା? ଟିଭି ଦେଖିବା। ଏଇଟା ହେଲା କ'ଣ ନା ପେସିଭ୍ ରିକ୍ରିଏସନ୍। ଆମର ମସଲ୍ କୌଣସି କିଛି ଫଙ୍କସନ୍ ହେଲା ନାହିଁ କି ବଡି ମୁଭମେଣ୍ଟ ହେଲା ନାହିଁ, ତେଣୁକରି ଏଇଟା ହେଲା କ'ଣ ନା ପେସିଭ୍ ରିକ୍ରିଏସନ୍। ପ୍ଲେଇଂ କାର୍ଡ଼ସ୍, ଯେତେବେଳେ ଆମେ କାର୍ଡ଼ ଖେଳୁଛେ, ସେତେବେଳେ ଆମେ ବସିକି ଗୋଟେ ଜାଗାରେ ଖେଳୁଛେ, ବଡି ମୁଭମେଣ୍ଟ ହେଲା ନାହିଁ। ଓକେ, ବୁଝିଗଲା? ଏଠି କ'ଣ ବୁଝିଲେ ନା ଯେଉଁଠି ଆମର ବଡି ମୋମେଣ୍ଟମ୍ ହେଉଥିବ ବା ବିଗ୍ ମସଲ୍ ଆକ୍ଟିଭିଟିଜ୍ ହେଉଥିବ, ସେଇଟା କହିବା କ'ଣ ନା ଆକ୍ଟିଭ୍ ରିକ୍ରିଏସନ୍। ଆଉ ଯେଉଁଠି ବଡି ମୁଭମେଣ୍ଟ ହେବନି ଆଉ ସ୍ମଲ୍ ମସଲ୍ ଆକ୍ଟିଭ୍ ଥିବେ, ବିଗ୍ ମସଲ୍ ଆକ୍ଟିଭ୍ ହେବେ ନାହିଁ, ସେଇଟା କ'ଣ କହିବା ନା ପେସିଭ୍ ରିକ୍ରିଏସନ୍। କ୍ଲିଅର୍? ଦେନ୍ ଦେଖିବା ଇନଡୋର୍ ରିକ୍ରିଏସନ୍। ଇନଡୋର୍ ରିକ୍ରିଏସନ୍ କ'ଣ? ଯେଉଁଟା ଗୋଟେ ଘର ଭିତରେ ହେଉଥିବ ଇନଡୋର୍। ଦେଖିଥିବେ ଇନଡୋର୍ ଗେମ୍ ଯେଉଁଟା, ସେଇଟା ହେଉଛି indoor recreation. This type of recreational activities are usually done indoor. It is mostly type of passive recreation. ଯେଉଁଟା ଇନଡୋର୍ ହେଲା, ସେଟାକୁ ପେସିଭ୍ ରିକ୍ରିଏସନ୍ ବୋଲି କୁହାଯିବ, କାରଣ ଗୋଟେ ଘର ଭିତରେ ହେଲା, ଆମ ବଡ଼ିଟା ସେତେ ମୁଭମେଣ୍ଟ ହେବ ନାହିଁ। ଯେମିତି ଆକ୍ଟିଭ୍ ରିକ୍ରିଏସନ୍ରେ ବଡ଼ିଟା ମୁଭମେଣ୍ଟ ହୁଏ, ସେମିତି ଏଠି ବଡ଼ିଟା ମୁଭମେଣ୍ଟ ହେବନି। ତେଣୁକରି ଇନଡୋର୍ ରିକ୍ରିଏସନ୍ଟା ହେଉଛି କ'ଣ ନା ଗୋଟେ ପେସିଭ୍ ରିକ୍ରିଏସନ୍। କିଛି ଏକ୍ଜାମ୍ପଲ୍ ଦେଖିଦେବା ତାର କ'ଣ ଦେଇଛି। ଏକ୍ଜାମ୍ପଲ୍ ଦେଲା watching a movie at cinema hall. ଆମେ ଯେତେବେଳେ ସେଠି ସିନେମା ହଲ୍ରେ ବସିକି ଗୋଟେ ମୁଭିକି ଦେଖୁଛନ୍ତି, ସେତେବେଳେ କ'ଣ ବଡି ମୋମେଣ୍ଟମ୍ ହେଉଛି? ହେଉନି। ଗୋଟେ ଜାଗାରେ ଚେୟାରରେ ବସିଲେ, ବାସ୍, ଏନ୍ଜୟମେଣ୍ଟ କଲେ। ପ୍ଲେଇଂ ଚେସ୍, ଚେସ୍ ମଧ୍ୟ ଗୋଟେ ଇନଡୋର୍ ଗେମ୍, ଘର ଭିତରେ ଖେଳିବା, ଏଟା ମଧ୍ୟ ଗୋଟେ ପେସିଭ୍ କ'ଣ ରିକ୍ରିଏସନ୍। ଫ୍ୟାମିଲି ଗେମ୍, ଏଟା ଯେଉଁ ଫ୍ୟାମିଲି ମଧ୍ୟରେ ଯେଉଁ ଗୋଟେ ଛୋଟ ଖେଳଟେ ଆମେ ଆରେଞ୍ଜ କରିବା, ଫ୍ୟାମିଲି ମଧ୍ୟରେ ଖେଳିବା, ଓକେ, ତାସ ଖେଳିବା କି ଲୁଡ଼ୋ ଖେଳିବା, ଏଇଟା ହେଉଛି ଗୋଟେ କ'ଣ ନା ଇନଡୋର୍ ରିକ୍ରିଏସନ୍। ଏଟା ମଧ୍ୟ କୁହାଯିବ ପେସିଭ୍ ରିକ୍ରିଏସନ୍। ବୁଝିଗଲା? Playing board and card, okay. But gymnastic, ଜିମ୍ନାଷ୍ଟିକ୍ଟା ହେଉଛି କ'ଣ ଆମର ନା ଇନଡୋର୍ ରିକ୍ରିଏସନ୍, ବଟ୍ ଏଟା ହେଉଛି ଆକ୍ଟିଭ୍ ରିକ୍ରିଏସନ୍। ଜିମ୍ନାଷ୍ଟିକ୍ରେ କ'ଣ ହେଉଛି? ଆଉ ମସଲ୍ଟା ଫଙ୍କସନ୍ କରୁଛି, ବଡି ମୋମେଣ୍ଟମ୍ ହେଉଛି, ଏଇଟା ହେଉଛି କ'ଣ ନା ହେଉଛି ଆକ୍ଟିଭ୍ ରିକ୍ରିଏସନ୍। ଡ୍ୟାନ୍ସିଂ, ଡ୍ୟାନ୍ସିଂଟା ମଧ୍ୟ ଇନଡୋର୍ରେ ହେଉଛି। ଓକେ, ଡ୍ୟାନ୍ସିଂ କଲେ କ'ଣ ହେଉଛି? ବଡି ମସଲ୍ କାମ କରୁଛି, ବଡି ମୋମେଣ୍ଟମ୍ ହେଉଛି, ଏଟା ମଧ୍ୟ ଇନଡୋର୍ ରିକ୍ରିଏସନ୍, ବଟ୍ ଏଟା ହେଉଛି ଆକ୍ଟିଭ୍ ରିକ୍ରିଏସନ୍। କେଉଁଟା ନା ଜିମ୍ନାଷ୍ଟିକ୍ ଆଣ୍ଡ ଡ୍ୟାନ୍ସିଂ। ଡ୍ୟାନ୍ସିଂଟା ଗୋଟେ ଇନଡୋର୍ ହେଉଛି, କିଛି କ୍ଷେତ୍ରରେ ମଧ୍ୟ ବାହାରେ ମଧ୍ୟ ହେଉଛି, ଆଉଟଡୋର୍ରେ ମଧ୍ୟ ହେଉଛି, ଷ୍ଟେଜ୍ ଉପରେ ହେଉଛି, ସେଇଟା କ'ଣ କହିବା ନା ଇନଡୋର୍ ରିକ୍ରିଏସନ୍। ବୁଝିଗଲା? ଦେନ୍ ଦେଖିବା ଆଉଟଡୋର୍ ରିକ୍ରିଏସନ୍। ଆଉଟଡୋର୍ ରିକ୍ରିଏସନ୍ କ'ଣ? ଆଉଟଡୋର୍ ରିକ୍ରିଏସନ୍ ହେଉଛି the recreation refers to activities done outdoor and mostly active recreation in nature. ଯେଉଁଟା ଆମର ଆଉଟଡୋର୍ରେ ହେବ, ଇନଡୋର୍ ନୁହେଁ, କୌଣସି ଘର ଭିତରେ ନୁହେଁ ବା ଗୋଟେ ଫିଲ୍ଡରେ ହେଉଥିବ ବା ଗୋଟେ ଖୋଲା ଜାଗାରେ ହେଉଥିବ ଯେଉଁ ଆକ୍ଟିଭିଟିସ୍ଟା, ସେଇଟା କହିବା କ'ଣ ନା ଆମର ଆଉଟଡୋର୍ ଆକ୍ଟିଭିଟିଜ୍ ବା ଆଉଟଡୋର୍ ରିକ୍ରିଏସନ୍। ଆଉଟଡୋର୍ ରିକ୍ରିଏସନ୍ଟା କ'ଣ ସବୁବେଳେ ନା ଆକ୍ଟିଭ୍ ରିକ୍ରିଏସନ୍କୁ ସୂଚାଇବ। ଓକେ, ଜଗିଂ, ଜଗିଂ କ'ଣ ଘର ଭିତରେ କରିବା, ଗୋଟେ ଫିଲ୍ଡରେ କରିବା ଜଗିଂ। ସାଇକ୍ଲିଂ, ସାଇକ୍ଲିଂ ମଧ୍ୟ ଆମେ ଗୋଟେ ଫିଲ୍ଡରେ କରିବା। ପ୍ଲେଇଂ ଫୁଟବଲ୍, ଫୁଟବଲଟା ତ ଘରେ ଖେଳି ହେବ ନାହିଁ, ଯାହା ବି ହେଲେ ଫିଲ୍ଡ ଆବଶ୍ୟକ, ଆଉଟଡୋର୍ ରହିବ। ମାଉଣ୍ଟେନ୍ କ୍ଲାଇମ୍ବିଂ, ପାହାଡ଼ ଚଢ଼ିବା, ପାହାଡ଼ଟା କ'ଣ ଗୋଟେ ଘର ଭିତରେ ଥିବ କି? ଥିବନି, ତେଣୁକରି ଏଇଟା ଆଉଟଡୋର୍ରେ ଥିବ। ଆଉଟଡୋର୍ ହେଲା କ'ଣ ହେଲା? ଆଉଟଡୋର୍ ରିକ୍ରିଏସନ୍ ହେଲା, ଏଟା ମଧ୍ୟ ଗୋଟେ ଆକ୍ଟିଭ୍ ରିକ୍ରିଏସନ୍। ହଣ୍ଟିଂ, ଶିକାର କରିବା, ପ୍ଲେଇଂ ଟେନିସ୍, ସୁଇମିଂ, ଏସବୁ ରହିଲା କ'ଣ ନା ଆମର ଗୋଟେ ଆଉଟଡୋର୍ ରିକ୍ରିଏସନ୍। ଯେତିକି ଆଉଟଡୋର୍ ରିକ୍ରିଏସନ୍ ରହିଲା, ସବୁ ଆକ୍ଟିଭ୍ ରିକ୍ରିଏସନ୍କୁ ସୂଚେଇବ। ବୁଝିଗଲା? ଦେନ୍ ଦେଖିବା, ଗୋଟେ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କେମିତି ଆସୁଛି ଦେଖିବା। ଏଇ କ୍ୱେଶ୍ଚନ୍ଟି ଆସିଥିଲା 2000 ମାନେ 23ର OSSTET question ଥିଲା। ଆପଣମାନେ ଯଦି ଦେଇଥିବେ, ନିଶ୍ଚିତ ଭାବରେ ଦେଖିଥିବେ ବା ଆଟେମ୍ପ ନେଇଥିବେ କ୍ୱେଶ୍ଚନ୍ଟି। ହେଲା, which of the following comes under active recreation? ଏଇ ଯେଉଁ ଚାରିଟି ଅପସନ୍ ଅଛି, ଏ ଚାରିଟି ଅପସନ୍ ଭିତରୁ କେଉଁଟା ଆକ୍ଟିଭ୍ ରିକ୍ରିଏସନ୍କୁ ଯାଉଛି ଦେଖିବା। ପ୍ଲେଇଂ ଗିଟାର, ଯେତେବେଳେ ଆମେ ଗିଟାର ବଜେଇବା, ସେତେବେଳେ କ'ଣ ଆମର ଆକ୍ଟିଭ୍ ହେଉଛି ନା ପେସିଭ୍ ହେଉଛି? ଗୋଟେ ଜାଗାରେ ଛିଡ଼ା ହେଇକି ବଜେଇଲେ, ତେଣୁକରି ଏଇଟା ଆକ୍ଟିଭ୍, ବଡି ମୋମେଣ୍ଟମ୍ ହେଲା ନାହିଁ, କେବଳ ସ୍ମଲ୍ ମସଲ୍ କିଛି ଫିଙ୍ଗର କାମ କଲା, ହେଲା। ତେଣୁକରି ଏଇଟା ଆକ୍ଟିଭ୍ ହେବ ନାହିଁ, ହେବ କ'ଣ ନା ପେସିଭ୍ ରିକ୍ରିଏସନ୍। କିନ୍ତୁ ଆମ କ୍ୱେଶ୍ଚନ୍ରେ କ'ଣ ମାଗିଛି ନା ଆକ୍ଟିଭ୍ ରିକ୍ରିଏସନ୍। ପ୍ଲେଇଂ ଚେସ୍, ଚେସ୍ଟା ଗୋଟେ ଜାଗାରେ ବସିକି ଖେଳିଲେ, ଖାଲି ମାଇଣ୍ଡ ଖଟେଇଲେ, ତେଣୁକରି ଏଟା ମସଲ୍ କୌଣସି ଫଙ୍କସନ୍ କଲାନି କି ବଡି ମୋମେଣ୍ଟମ୍ ହେଲା ନାହିଁ, ତେଣୁକରି ଏଟା ମଧ୍ୟ ହେବ କ'ଣ ନା ପେସିଭ୍ ରିକ୍ରିଏସନ୍। ପ୍ଲେଇଂ କାର୍ଡ଼ସ୍ ମଧ୍ୟ ହେବ ପେସିଭ୍ ରିକ୍ରିଏସନ୍। ବିଲିଆର୍ଡ଼ସ୍, ଯେତେବେଳେ ବିଲିଆର୍ଡ଼ସ୍ ଖେଳିବା, ସେତେବେଳେ କ'ଣ ହେଉଛି ନା ଆମର ଟିକେ ବଡି ମୋମେଣ୍ଟମ୍ ହେଉଛି, ହେଲେ କ'ଣ ହେଉଛି ନା ଏଇଟା ହେଉଛି ଆକ୍ଟିଭ୍ ରିକ୍ରିଏସନ୍। ଓକେ, ବିଲିଆର୍ଡ଼ସଟା ମଧ୍ୟ ବହୁତ ପିଲା ଏଥର ଓଏସ୍ଟିରେ ବିଲିଆର୍ଡ଼ସ୍ ମାରିନାହାନ୍ତି, ବହୁତ ଭୁଲ କରିଛନ୍ତି। କାରଣ ବିଲିଆର୍ଡ଼ସଟା ମଧ୍ୟ ମାନେ ପଢ଼ିଲେ ଜାଣୁଛି ଲାଗୁଛି କ'ଣ ନା ଗୋଟେ ପେସିଭ୍ ରିକ୍ରିଏସନ୍ ଭଳିଆ, କିନ୍ତୁ ଏଇ ଚାରିଟାରେ ଆମକୁ ବେଷ୍ଟ ଅପସନ୍ ଟିକେ ଆମେ ଚୁଜ୍ କରିବାକୁ ପଡ଼ିବ। ବୁଝିଗଲା? ବିଲିଆର୍ଡ଼ସ୍ ହେବ ଏହାର right answer. Which of the following comes under the active recreation? Right answer କ'ଣ ହେବ? Option D, billiards, playing billiards. Billiards ଯେତେବେଳେ ଖେଳୁଛନ୍ତି, ଗୋଟେ ବଡ଼ିର ମୋମେଣ୍ଟମ୍ ଆମର ରହୁଛି। ଓକେ, ଦେନ୍ ଦେଖିବା ନେକ୍ସଟ, ଫ୍ୟାକ୍ଟର ଆଫେକ୍ଟିଂ ରିକ୍ରିଏସନ୍। ଆମର ଯେଉଁ ମନୋରଞ୍ଜନ ବା ରିକ୍ରିଏସନ୍ରେ କେଉଁ କେଉଁ ଫ୍ୟାକ୍ଟର ଆଫେକ୍ଟ ପକାଉଛି, ହେଲା। ଫାର୍ଷ୍ଟ ଦେଖିବା କ'ଣ ନା ଗ୍ରୋଥ୍ ଅଫ୍ ସିଟିଜ୍। ହେଲା, ସିଟି ଯେତେବେଳେ ଡେଭଲପ୍ ହେବ, ହେଲେ କ'ଣ ହେବ? ରିକ୍ରିଏସନ୍ ହେବ କି? ହେବ ନାହିଁ। କାହିଁକି ନା ସପୋଜ୍ ଏଇଟା ଗୋଟେ ସିଟି, ବୁଝିହେଲା? ସିଟିରେ ଏଇଠି ଗୋଟେ ଧର ଫ୍ୟାମିଲି ରହୁ, ଗୋଟେ ଧର ସହର ଅଛି, ହେଲା। ଏଇଠି ଗୋଟେ ସହର ରହିଲା ପରେ ଏଇ ଜାଗାଟା କ'ଣ ରହିଲା? ସବୁ ଫାଙ୍କା ସ୍ଥାନ ରହିଲା, ପ୍ଲେ ଗ୍ରାଉଣ୍ଡ ରହିଲା, ଖେଳ ପଡ଼ିଆ ସବୁ ରହିଲା, ଯାଇକି ଖେଳିଲେ ଯାଇକି ପିଲାମାନେ କି ଲୋକମାନେ ସେଠି ଖେଳିଲେ, ଗୋଟେ ଏନ୍ଜୟମେଣ୍ଟ କଲେ, ରିକ୍ରିଏସନ୍ ହେଲା। ଯେତେବେଳେ ଏ ଟାଉନଟା ବଢ଼ିକି ଏଠି ଗୋଟେ ଟାଉନ୍ ହେଇଗଲା, ଏଠି ଗୋଟେ ଟାଉନ୍ ହେଇଗଲା, ଏଠି ଗୋଟେ ଟାଉନ୍ ହେଇଗଲା, ଆଉ ପଡ଼ିଆ ରହିଲା କି? ରହିଲାନି, ପ୍ଲେ ଗ୍ରାଉଣ୍ଡ ରହିଲାନି। ତେଣୁକରି ଏଠି ମଧ୍ୟ କୌଣସି ଏକ୍ସରସାଇଜ୍ କି ଫିଜିକାଲ୍ ଏକ୍ସରସାଇଜ୍ କରିହେଲା ନାହିଁ। ତେଣୁକରି ଏ ଯେଉଁ ଗ୍ରୋଥ୍ ଅଫ୍ ସିଟିଟା ମଧ୍ୟ ଗୋଟେ ଆଫେକ୍ଟ ପକାଉଛି। ବୁଝିହେଲା? ତାହେଲେ ଦେଖିବା ଚେଞ୍ଜିଂ ହୋମ୍ କଣ୍ଡିସନ୍। ଯେତେବେଳେ ଆମେ ଗୋଟେ ଜାଗାରେ, ସପୋଜ୍ ଏଇଟା ଆମ ଘର, ଏଇଠି ଧର ଆମେ ରହିଥିଲେ, ରହିଲା ପରେ ଏଇ ଏରିଆରେ ଆମେ ଆମ ଗାଁରେ ଗୋଟେ ଖେଳ ପଡ଼ିଆ ଅଛି, ସେଇଠି ଯାଇକି ଆମେ ଖେଳିଲେ କି ପ୍ରାକ୍ଟିସ୍ କଲେ, ଯାହା କଲେ। ବଟ୍ ଆମେ ଯେତେବେଳେ ଏଇ ଜାଗା ଛାଡ଼ିକି ଆମେ ଗୋଟେ ଟାଉନକୁ ପଳେଇଲେ, ଟାଉନକୁ ଗଲେ କ'ଣ ହେଲା? ଟାଉନରେ ଆମେ ଜାଣିପାରିଲେ କେଉଁଠି ଜାଗା ଅଛି, କେଉଁଠି ପ୍ଲେ ଗ୍ରାଉଣ୍ଡ ଅଛି, କ'ଣ ଅଛି, କି ଠିକ୍ଠାକ୍ ଆମର ଏକ୍ସରସାଇଜ୍ କରିପାରିବା କି ନାହିଁ, ଜାଣିପାରିଲେ ନାହିଁ। ତେଣୁକରି ଏଟା ମଧ୍ୟ ଗୋଟେ ଆଫେକ୍ଟିଂ ପକାଉଛି। ଇନକ୍ରିଜ୍ ଲେଜିଅର୍। ଲେଜିଅର୍ ମାନେ କ'ଣ? ଯେହେତୁ ବଳକା ସମୟ। ଯେତେବେଳେ ଆମର ବଳକା ସମୟ ରହିବ, ଅଧିକ ସମୟ ରହିଲେ ଆମେ କ'ଣ ଆକ୍ଟିଭିଟିଜ୍ କରିପାରିବା? କରିପାରିବା ନାହିଁ। କାରଣ ବଳକା ସମୟ ରହିଲେ ମାଇଣ୍ଡ ଏଣେ ତେଣେ ଚାଲିବ। ସପୋଜ୍ ଆମକୁ 10 5, ସପୋଜ୍ 5 ମିନିଟ୍ର ସମୟ ଦିଆଯାଇଛି ଖେଳିବା ପାଇଁ। 5 ମିନିଟ୍ ସମୟ ଦେଲେ କ'ଣ ଆମେ ଏଇଟା ଉପଯୁକ୍ତ ଟାଇମ୍ଟା ୟୁଜ୍ କରିପାରିବା କେଉଁଠି ନା ଗୋଟେ ଏକ୍ସରସାଇଜ୍ କରିବାରେ। ସପୋଜ୍ ଆମକୁ 30 ମିନିଟ୍ସ ଦିଆଗଲା, 30 ମିନିଟ୍ ଦେଲେ କ'ଣ ହେବ? ଧର ଆମେ 10 ମିନିଟ୍ ଏକ୍ସରସାଇଜ୍ କରିଦେଲେ, କରିଦେଲା ପରେ ଥକିଗଲେ, ଥକିକି ଆଉ ଯେଉଁ ବାକି ରହିଲା ଆମର 20 ମିନିଟ୍ସ, ଆମେ ଅନ୍ୟ ଆଡ଼େ ମାଇଣ୍ଡ ଖେଳେଇବା। ଏ ଲେଜିଅର ଟାଇମ୍ଟା ମଧ୍ୟ ଆଫେକ୍ଟିଂ ପକାଉଛି। ଓକେ, ଦେନ୍ ଦେଖିବା ସ୍ପେଶାଲାଇଜେସନ୍, ଅଟୋମେସନ୍ ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ଗୁଡ଼ା ଯେତେବେଳେ ଅଟୋମେସନ୍ ହେଇଗଲା, ହେଲେ କ'ଣ ହେଲା? ମଣିଷ କାମ କଲା କି? କାମ କଲାନି। ଗୋଟେ ଜାଗାରେ ବସିଲା, ସୁଇଚ୍ ମାରିଲା, ମେସିନ୍ ଅପରେଟର ହେଲା। ଏଟା ମଧ୍ୟ ଫିଜିକାଲ୍ ଆକ୍ଟିଭିଟିଜ୍କୁ ଆଫେକ୍ଟ ପକାଉଛି, ଓକେ, ବା ରିକ୍ରିଏସନ୍କୁ ଆଫେକ୍ଟ ମଧ୍ୟ ପକାଉଛି। ପପୁଲେସନ୍ ଚେଞ୍ଜେସ୍। ପପୁଲେସନ୍ ଚେଞ୍ଜେସ୍ ମଧ୍ୟ କ'ଣ ହେଉଛି? ଏହା ମଧ୍ୟ ଆଫେକ୍ଟ ପକାଉଛି କାହାକୁ ନା ରିକ୍ରିଏସନ୍କୁ। ରାଇଜିଂ ଇକୋନୋମିକ୍, ଯେତେବେଳେ ତୁମର ଇକୋନୋମିକ୍ ଲେବୁଲଟା ଇନକ୍ରିଜ୍ ହେଇଯିବ, ହେଲେ କ'ଣ କରିବ? ଅଧିକ ଟଙ୍କା ହେଇଗଲା, ହେଇଗଲେ ତୁମେ କ'ଣ କରିବ? ଟଙ୍କା କେମିତି ଖର୍ଚ୍ଚ କରିବ? ସପୋଜ୍ ତୁମେ ଗୋଟେ ଚାକିରି କରିଛ, ଚାକିରିରୁ ଆସିକି ଘରେ ପହଞ୍ଚିଲେ ସବୁବେଳେ ଚିନ୍ତା କରିବ, ଏ ଟଙ୍କା ତୁମର କତିରେ ବହୁତ ଟଙ୍କା ହେଇଗଲାଣି, ମୁଁ କ'ଣ କରିବି, ତାକୁ ଟିକେ ଖର୍ଚ୍ଚ କରିବି, ସପିଂ କରିତେ ପଳେଇଗଲା। ଆଉ ତୁମ ପାଖରେ ସମୟ ରହିଲା କି ଫିଜିକାଲ୍ ଫିଟନେସ୍ ରହିବା ପାଇଁ ବା ଗୋଟେ ଫିଜିକାଲ୍ ଆକ୍ଟିଭିଟିସ୍ କରିବା ପାଇଁ? ରହିଲା ନାହିଁ।
ଇକୋନୋମିକ୍ସଟା ମଧ୍ୟ ଗୋଟେ ଫ୍ୟାକ୍ଟର ଯିଏକି ଆଫେକ୍ଟ ପକାଉଛି କାହାକୁ ନା ରିକ୍ରିଏସନ୍କୁ। ଟେକ୍ନୋଲୋଜି ଡେଭଲପମେଣ୍ଟ, ଟେକ୍ନୋଲୋଜି ଯେତେବେଳେ ଡେଭଲପମେଣ୍ଟ ହେଲା, ସେତେବେଳେ ମଣିଷ କୌଣସି କାମ ଦାମ କଲା ନାହିଁ। ସପୋଜ୍ ଆଗରୁ ଯେତେବେଳେ, ଏବେ ଚାଷ କାମ କେଉଁଥିରେ ହେଉଛି? ସବୁ technology, tractor, power tiller, machine ସବୁ ବାହାରି ପଡ଼ିଲା। ୟା କିଛି ବର୍ଷ ପୂର୍ବରୁ ଯେତେବେଳେ ଏସବୁ ଡେଭଲପ୍ ହେଇନଥିଲା ଟେକ୍ନୋଲୋଜି, ମଣିଷ କ'ଣ କରୁଥିଲା? ସବୁ ନିଜ ହାତରେ କରୁଥିଲା। ତାର ମଧ୍ୟ ଗୋଟେ ଫିଜିକାଲ୍ ଆକ୍ଟିଭିଟି ସେ କରୁଥିଲା, ସେ ବଡି ଫିଟନେସ୍ ତାଙ୍କର ଠିକ୍ଠାକ୍ ରହୁଥିଲା। ଏଇ ଟେକ୍ନୋଲୋଜି ଡେଭଲପମେଣ୍ଟ ମଧ୍ୟ ଗୋଟେ ଫ୍ୟାକ୍ଟରକୁ ଆଫେକ୍ଟ ପକାଉଛି କାହାକୁ ନା ରିକ୍ରିଏସନ୍କୁ। ଦେନ୍ ଦେଖିବା କ୍ୟାରେକ୍ଟରିଷ୍ଟିକ୍ ଅଫ୍ ରିକ୍ରିଏସନ୍। ରିକ୍ରିଏସନ୍ର କ୍ୟାରେକ୍ଟରିଷ୍ଟିକ୍ କ'ଣ, ମାନେ ତାର ଲକ୍ଷଣ କ'ଣ? ଓକେ, ଲେଜିଅର ଟାଇମ୍, ଯେତେବେଳେ ଆମର ଗୋଟେ ଲେଜିଅର ଟାଇମ୍ ରହିବ, ସେତେବେଳେ ମଧ୍ୟ ଆମେ ରିକ୍ରିଏସନ୍ କରିପାରିବା ବା ଫିଜିକାଲ୍ ଆକ୍ଟିଭିଟିଜ୍ କରିପାରିବା। ତାପରେ ଆସିଲା କ'ଣ ନା ଏନ୍ଜୟେବୁଲ୍। ଏନ୍ଜୟେବୁଲ୍ ମଧ୍ୟ ଗୋଟେ ରିକ୍ରିଏସନ୍ ଆମେ କରିପାରିବା। Then satisfaction, voluntary, constructive, social aspect, non survival, ଏଇ ସବୁ ଯେଉଁ ରହିଲା ଫ୍ୟାକ୍ଟର ଗୁଡ଼ିକ ବା ଏଇଟା ସବୁ କ୍ୟାରେକ୍ଟରିଷ୍ଟିକ୍ କାହାର ନା ରିକ୍ରିଏସନ୍ କରିବାର ଗୋଟେ କ୍ୟାରେକ୍ଟରିଷ୍ଟିକ୍। ବୁଝିଗଲା? ଦେନ୍ ଦେଖିବା ଗୋଟେ question, which of the following factor does not affect recreation? ଏ ଯେଉଁ ତିନୋଟି ଚାରୋଟି ଅପସନ୍ ଦେଇଛି, ଏଇ ଅପସନ୍ ଭିତରୁ କେଉଁ ଫ୍ୟାକ୍ଟରଟା ରିକ୍ରିଏସନ୍କୁ ଆଫେକ୍ଟ କରୁନାହିଁ? ଦେଖିବା, ଅପସନ୍ ଏ ଦେଇଛି କ'ଣ ନା the growth of cities, option B population changes, option C pluralistic culture, option D change, sorry, change in ହେବ, change in home condition. Okay, ଆମେ ଦେଖିଥିଲେ ୟା ପୂର୍ବରୁ ଯେ କେଉଁ କେଉଁ ଆଫେକ୍ଟ ସବୁ ପକାଉଛି ରିକ୍ରିଏସନ୍କୁ, ଦେଖିଦେବା। Okay, the growth of city ଦେଖିବା, ଗ୍ରୋଥ୍ ଅଫ୍ ସିଟି ଆଫେକ୍ଟ ପକାଉଛି। ଏଠି ଗ୍ରୋଥ୍ ଅଫ୍ ସିଟି ଅଛି, ତେଣୁକରି ଅପସନ୍ ଏଟା ମଧ୍ୟ ହେବ ନାହିଁ। ଓକେ, ଦେନ୍ ଦେଖିବା କ'ଣ ନା ପପୁଲେସନ୍ ଚେଞ୍ଜେସ୍ ଅପସନ୍ ବି ଦେଇଛି। ଅପସନ୍ ବି ଦେଖିବା, ପପୁଲେସନ୍ ଚେଞ୍ଜେସ୍ ମଧ୍ୟ ଦେଇଛି। ଓକେ, ଏହା ମଧ୍ୟ ହେବ ନାହିଁ, ଆଫେକ୍ଟ ପକାଉନି, ପକାଉଛି। ବଟ୍ ଅପସନ୍ ସି ଦେଇଛି କ'ଣ ନା ପ୍ଲୁରାଲିଷ୍ଟିକ୍ କଲଚର୍। ପ୍ଲୁରାଲିଷ୍ଟିକ୍ କଲଚର୍ ଅଛି କି ନାହିଁ ଦେଖିବା। ପ୍ଲୁରାଲିଷ୍ଟିକ୍ କଲଚର୍ ନାହିଁ। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା option number C, pluralistic culture. ଏ ପ୍ଲୁରାଲିଷ୍ଟିକ୍ କଲଚର୍ଟା ଆମର ରିକ୍ରିଏସନ୍କୁ ଆଫେକ୍ଟ ପକାଉ ନାହିଁ। ଆଉ ଯେଉଁ ବାକି ରହିଲା ତିନୋଟି ଅପସନ୍, ଯେ କି growth of city, okay, population changes, change in home condition, ଏଇଟା ସବୁ ଗୋଟେ ରିକ୍ରିଏସନ୍କୁ ଆଫେକ୍ଟ ପକାଉଛି। ବୁଝିହେଲା? ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ବା ଆପଣଙ୍କ ହୃଦୟକୁ ଛୁଇଁଥାଏ, ନିଶ୍ଚିତ ଭାବରେ ଗୋଟେ ସେୟାର କରିଦେବେ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।